ଜୟ ଜଗନ୍ନାଥ। ଆମେ ପ୍ରଥମେ ଏଇ ବ୍ଲଗ୍ଟି କରୁଛୁ, ତ ଆଶା କରୁଛୁ ଯେ ଆପଣମାନେ ଏଇ ବ୍ଲଗ୍ଟିକୁ ପସନ୍ଦ କରିବେ। ଆଉ ଆମ ଚ୍ୟାନେଲଟି ନୂଆ ଆମେ ଷ୍ଟାର୍ଟ କରିଛୁ, ତ କାଇଣ୍ଡଲି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you. ଘରକୁ ଆମର ନୂଆ ଅତିଥି ଆସିଲେ।
ଆମେ ଆସିଛୁ କାରରେ ଗୋଟେ ଷ୍ଟିକର ଲଗେଇବା ପାଇଁ ଏଇଟା କାର୍ ଫ୍ୟାସନକୁ, ଯେଉଁଟାକି ବହୁତ ଶସ୍ତା ସୁଲଭରେ ଆମର ଷ୍ଟିକରଟି ଲାଗିଯାଇପାରିବ। ଆଉ ଯେଉଁଟାକି ଆମେ ଯେତେବେଳେ ଟ୍ରାଭେଲ୍ କରୁଥିବୁ, ଗୀତ ଫୀତ ଶୁଣିବା ପାଇଁ ଆମକୁ ବହୁତ ମାନେ ଭଲ ଲାଗିବ ଆଉ ଯାତ୍ରାଟା ଆମର ଏନ୍ଜୟେବୁଲ୍ ରହିବ। ତ ଏଇଠି ବହୁତ ଡିସକାଉଣ୍ଟେଡ଼ ୱେରେ ଆମ ପଇସା ବହୁତ କମ୍ ଭିତରେ ନେଇଥିଲେ, ଯେଉଁଟାକି ଆମ କାରରେ ଜିନିଷ ଲାଗିଥିଲା। ତ ଆପଣମାନେ ବି କେବେ ଆସିଲେ ଏଇଠିକି ଆସିବେ ଆଉ ଆପଣମାନଙ୍କୁ ବି ଭଲ ଶସ୍ତା ଆଉ ସୁଲଭରେ ଆପଣଙ୍କୁ ଜିନିଷଟି ମିଳିଯାଇପାରିବ।
ଗାଡ଼ିରେ କିଛିଟା ଜିନିଷ ଠିକ୍ କରେଇଥିଲୁ, ଯେଉଁଟାକି ଆମେ ଆଗରୁ ଲଗେଇ ନଥିଲୁ। ନୂଆ ସ୍ପିକର ଗୋଟେ ଲଗେଇଥିଲୁ, ଯେଉଁଟାକି ଆମେ ଯେତେବେଳେ ଟ୍ରାଭେଲ୍ କରୁଥିବୁ, ସେଇ ଗୀତ ଦ୍ୱାରା ଆମେ ଶୁଣି ଶୁଣିକି ଆମେ ଟ୍ରାଭେଲ୍ ବି କରିପାରିବୁ, ପ୍ଲସ୍ ଆମର ମାନେ ଯାତ୍ରାଟା ବି ସୁଖମୟ ହେବ। ଆଉ ଆମ ଇଏ ପାଇଁ ଆମେ ଗୋଟେ ଲଗେଇଥିଲୁ ଆଉ ବହୁତ ଶସ୍ତା ଆଉ ସୁଲଭରେ ଆମ କାମ ହେଇଥିଲା।
ଫାଇନାଲି ଆମର ସ୍ପିକର ସେଟିଂ ହେଇଗଲା ଆଉ ଆମେ ଏବେ ଏନ୍ଜୟ କରୁଛୁ ଗୀତ ଶୁଣିକି ଆଉ ଯାଉଛୁ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଆଜି ଖାଇବା ପାଇଁ।
ତ ଆମେ ଏବେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟକୁ ଆଜି ଖାଇବା ପାଇଁ, ଯେହେତୁ ଅଲରେଡ଼ି ବହୁତ ଡେରି ହେଇଗଲାଣି। ତ ଆମେ ଅଲରେଡ଼ି ସେଇ ଜାଗାକୁ ଯାଇସାରିଛୁ ଆଉ ୱାନ୍ସ ଥରେ ଖାଇକି ଆସିଥିଲୁ। ତ ଆଜି ଆମେ ଆଉ ଯେତେବେଳେ ଫର୍ଦର ସେଠିକି ଯାଇଥିଲୁ, ତାଙ୍କୁ ଫୋନ୍ କରିକି ଯାଇଥିଲୁ ସେ ରେଷ୍ଟୁରାଣ୍ଟଟିକୁ, କାରଣ ଯେହେତୁ ରାତି 9:30 ହେଇଯାଇଥିଲା, ତ ଆମେ ଫର୍ଦର ଯାଇଥିଲୁ। ଆଉ ସେ ଜାଗାଟି ଆକ୍ଚୁଆଲି ମାନେ ଆମର ଆନନ୍ଦ ବଜାର ଯିବା ରାସ୍ତାରେ ଯେଉଁ ଡାଲେମା ହୋଟେଲ ପାଖରେ ପଡ଼ିବ। ତ ଆମେ ସେଠିକି ଯାଇଥିଲୁ। ଆଉ ଦେଖନ୍ତୁ, ଆମ୍ବିଏନ୍ସଟା କେତେ ସୁନ୍ଦର ହେଇଛି। ତ ଆପଣମାନେ ଚାହିଁଲେ ଆପଣ ଫ୍ୟାମିଲି ସହିତ ବି ଆସିପାରିବେ। ୟାର ଏଣ୍ଟ୍ରାନ୍ସଟା ଦେଖନ୍ତୁ, ମାନେ ବହୁତ ୟୁନିକ୍ ହେଇଛି। ଆଉ ମାନେ ଯେ ସିଙ୍ଗଲ ବି ଯାଇପାରିବେ, ସେ ବି ବସିପାରିବେ, ଯେ ଦୁଇ ଜଣ ବି ଯିବେ, ସେମାନେ ବି ଆରାମସେ ବସିପାରିବେ। ତ ଏଇ ଠାକେ ରେଷ୍ଟୁରାଣ୍ଟ ତାଙ୍କର।
ଦେଖନ୍ତୁ କେତେ ସୁନ୍ଦର ଆମ୍ବିଏନ୍ସ ହେଇଛି ଏଇ ଜାଗାର। ଆମେ ଆଗରୁ ବହୁତ ଥର ଆସିଛୁ, ୱାନ୍ସ ଆସିକି ଖାଇକି ଯାଇଥିଲୁ। ହଁ, ଖାଇବାଟା ବି ବହୁତ ଭଲ ଥିଲା। ଇଏ ବି କହୁଛନ୍ତି ମୋତେ ଦେଖିବା ପାଇଁ। ଆଉ ଇଏ ଏଇ ସାର୍ ତ ଆମକୁ ଜାଣିଛନ୍ତି ଆଗରୁ, ଆଉ କ'ଣ।
ଏହା ତାଙ୍କର ହେଉଛି ରେଟ୍ ଚାର୍ଟ, ଯେଉଁଥିରେ କି ଆପଣମାନେ ଦେଖିପାରିବେ ତାଙ୍କର ସବୁ ଆଇଟମ୍ ହିସାବରେ ପଇସା ସବୁ ମେନସନ୍ ଅଛି। ତ ଏଇଟା ମାନେ ଆପଣ ବହୁତ ମାନେ ପକେଟ୍ ଫ୍ରେଣ୍ଡଲି ଇଏରେ ଆପଣ ପାଇପାରିବେ। ତ ଆମେ ବି ଯେମିତି ଦେଖୁଛୁ ଆଉ ଆମେ ଏଇ ଚାର୍ଟକୁ ଦେଖିକି ହିଁ ଆମେ ମଗେଇଥିଲୁ। ଆଉ ଆମେ ତ ପ୍ରଥମେ ଯେତେବେଳେ ସେଠିକି ଯିବା ଆଗରୁ ବି ଆମେ ତାଙ୍କୁ ଫୋନ୍ ବି କରିଥିଲୁ ଯେ ତାଙ୍କର ରେଷ୍ଟୁରାଣ୍ଟ କାଳେ ବନ୍ଦ ହେଇଯାଇଥିବ, ଯେହେତୁ ବହୁତ ଲେଟ୍ ହେଇଯାଇଥିଲା। ଯାଉ ଫାଇନାଲ୍ ତାଙ୍କ ରେଷ୍ଟୁରାଣ୍ଟ ଖୋଲା ଥିଲା, ଆମେ ଯାଇଥିଲୁ। ତ ଆମେ ପ୍ରଥମେ ମଗେଇଥିଲୁ ଲେମନ୍ କୋରିଏଣ୍ଡର ସୁପ୍।
କ'ଣ ଲାଗୁଛି?
ମାନେ ବହୁତ ବଢ଼ିଆ, ବହୁତ ଟେଷ୍ଟି।
ବହୁତ ଟେଷ୍ଟି ଅଛି। ଏକ୍ସଟ୍ରା କିଛି ନମକ ବି ପକେଇବାକୁ ପଡ଼ିବନି ନା?
ନା, କିଛି ପକେଇବା ଦରକାର ନାହିଁ। ବହୁତ ଟେଷ୍ଟି ଅଛି।
ତାହେଲେ ମୁଁ ବି ଏବେ ଟେଷ୍ଟ କରିକି ଦେଖୁଛି। ତ ମୁଁ ଏବେ ଟେଷ୍ଟ କରିବି ଆଉ ଜଣେଇବି କେମିତି ଟେଷ୍ଟ ଲାଗୁଛି। ମାନେ ଲେମନର ଆଉ ଯେଉଁ ଧନିଆ ପତ୍ରର ବଢ଼ିଆ ଇଏଟା ଆସୁଛି, ଟେକ୍ସଚରଟା ବଢ଼ିଆ ଆସୁଛି। ଆଉ ଗରମ ଗରମ ବହୁତ ଭଲ ଲାଗୁଛି ଏଇଟା ଖାଇବା ପାଇଁ। ବହୁତ ଅଥେଣ୍ଟିକେଟ୍ ଅଛି। ତ ମୁଁ ଆକୁ 10 ଆଉଟ୍ ଅଫ୍ 9 ଦେବାକୁ ଚାହିଁବି। Thank you.
10 out of 10, not 9.
For me, 10 out of 9.
10 out of 10 ଅଛି।
ତ ଏଇଟା ଆଉ ଗୋଟେ ଆସିଯାଇଛି, ଯେଉଁଟାକି ଆପଣଙ୍କର ପାଇନାପଲ୍ ମିଲ୍କଶେକ୍ କୁହାହେଉଛି। ତ ଏଇଟା ଆମେ ଆଫ୍ଟର ସୁପ୍ ପରେ ଟ୍ରାଏ କରିବାକୁ ଚାହିଁବୁ। କ'ଣ ଲାଗୁଛି ଆମେ ଆପଣଙ୍କୁ କହିବୁ। ଆଚ୍ଛା, ଆମେ ପାଇନାପଲ୍ ମିଲ୍କଶେକ୍ଟାକୁ ଟ୍ରାଏ କରିବୁ। ଇଏ କହିବେ ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି। ଠିକ୍ ଦେଖନ୍ତୁ।
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ଅଛି।
ସେଥିରେ କ'ଣ କ'ଣ ମିକ୍ସ ହେଇଛି?
ମିକ୍ସ ହେଇଛି ବେସିକାଲି ମିଲ୍କଶେକ୍, କ୍ଷୀର ଆଉ ଚକୋଲେଟ୍ ଫକଲେଟ୍ ସବୁ ପଡ଼ିଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଅଛି ମିଲ୍କଶେକ୍ର ଟେଷ୍ଟ।
ତ ଏବେ ଇଏ ତାଙ୍କ ରିଭ୍ୟୁ ଦେଇଦେଲେ, ଏବେ ମୁଁ ମୋ ରିଭ୍ୟୁ ଦେବି। ମୁଁ ବି ଟ୍ରାଏ କରୁଛି କ'ଣ ଏଟା ଟେଷ୍ଟ ଲାଗୁଛି। A1, 10 out of 10 ଏଇ ଜୁସ୍କୁ। Thank you. ଦେଖି ଭାବୁଥିବେ ଯେ ଆମେ କ'ଣ ମଗେଇଛୁ ବୋଲି, କିନ୍ତୁ ଆମେ ହେଉଛୁ ଭେଜିଟେରିଆନ୍। ଆଉ ଆମେ ଯେତେବେଳେ ବି ଯେକୌଣସି ରେଷ୍ଟୁରାଣ୍ଟକୁ ଯାଉ ବା ଯାହା କରୁ, ଆମେ ସବୁବେଳେ ଭେଜ୍ ଉପରେ ହିଁ ବେଶୀ ଲକ୍ଷ୍ୟ କରୁ, ଭେଜ୍ ଫୁଡ଼୍ ଉପରେ କି କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି। ଖାଲି ନନଭେଜ୍ରେ କ'ଣ ଖାଲି ଟେଷ୍ଟ ଥାଏ, ଭେଜ୍ରେ କ'ଣ ଟେଷ୍ଟ ନଥାଏ? ଭେଜ୍ରେ ବି ଅବଭିୟସଲି ଟେଷ୍ଟ ଥାଏ। ଯେମିତି ଆମେ ଆଜି ମଗେଇଛୁ ଲଚ୍ଛା ପରଟା ଆଉ ଚିଲି ପନିର। ତ ଆମେ ଏହାର ଟେଷ୍ଟ କରିକି ଆମେ ଆପଣଙ୍କୁ କହିବୁ ଏହାର ଟେଷ୍ଟ କ'ଣ ଲାଗୁଛି। ଗୁଡ୍ ଟେଷ୍ଟ ନା? ତ ମୁଁ ବି ଟେଷ୍ଟ କରିବାକୁ ଯାଉଛି କ'ଣ ଲାଗୁଛି ଲଚ୍ଛା ପରଟା ଆଉ ଚିଲି ପନିର। Authentic. This ନଜର କି କହିପାରିବିନି, ବହୁତ ସୁନ୍ଦର ଟେଷ୍ଟ ଲାଗୁଛି, ମାନେ ପୁରା A1, କିଛି କହିପାରିବିନି। କାରଣ ଭେଜ୍ ଫୁଡ଼୍ରେ ଭଲ ଟେଷ୍ଟ ରହିଛି। ଏଇ ଗ୍ରେଭିଟା ହିଁ ମସ୍ତ ଲାଗୁଛି। ଦେଖନ୍ତୁ, ପନିରଟା କେତେ ସଫ୍ଟ ସଫ୍ଟ ରହିଛି, ସଫ୍ଟ ଅଛି ଆଉ ଏଇଟା ବହୁତ ଭଲ ଟେକ୍ସଚର୍ ବି ବହୁତ ରହିଛି ଭଲ। ଦେଖିବା ପନିରଟା କ'ଣ ଲାଗୁଛି। ଦେଖନ୍ତୁ, ପୁରା ଜୁସି ଅଛି ପନିରଟା, ପୁରା ଜୁସି ଅଛି ପନିରଟା। ଆମେ ଖାଇବା। ଅସମ୍ ଅଛି, ପୁରା ଫ୍ରେଶ୍ ପନିର ଆଉ ବହୁତ ସୁନ୍ଦର ଟେଷ୍ଟ ଅଛି। ଫାଇନାଲି ଆମ ଖାଇବା ପିଇବା ସରିଲା। ଘଣ୍ଟାରେ ଆସିକି ହେଲାଣି 10:30। ତ ଆମେ ଯେମିତି ହେଲେ ଘରକୁ ବ୍ୟାକ୍ କରିବୁ। ମୋ ପାରାମାନେ ଶାନ୍ତିରେ ବସୁଛନ୍ତି।
ଆମର ଏଟାକୁ ଅଧିକା ଉଠା ପକା କରି।
ଆଉ ଓଭରଅଲ୍ ଏଇ ହୋଟେଲର, ଏଇ ରେଷ୍ଟୁରାଣ୍ଟର ଆମର ଭଲ ଏକ୍ସପିରିଏନ୍ସ ରହିଥିଲା ଆଉ ଖାଇବା ବହୁତ ଭଲ ଥିଲା। ତ ଏଇ ଟୋଟାଲ୍ ଆମର ଏତିକି ଖର୍ଚ୍ଚ ହେଇଥିଲା ଇଏରେ, ଏତିକି ଆମେ ଯେତିକି ମଗେଇଥିଲୁ, ତ ପଇସା ବସୁଲ ଥିଲା। ବର୍ତ୍ତମାନ ଆମେ ଏଇ ଭିଡ଼ିଓଟିକୁ ଏଇଠି ରଖୁଛୁ ଆଉ ଆମକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you and ଧନ୍ୟବାଦ। ଟାଟା, bye bye.